ଭାଗବତ ମହାନ୍ତି, ବୟସ 81 ନାମକ ଜଣେ ବ୍ୟକ୍ତି, ଯାହା ତାଙ୍କର ଆଟେଣ୍ଡାଣ୍ଟ ଏବେ ଆସି ମୋତେ ଭର୍ବାଲି କହିଛନ୍ତି, କୌଣସି ଲିଖିତ ଅଭିଯୋଗ ଦେଇନାହାନ୍ତି। ସେ କହିବା କଥା କି କାଲି ବାଲେଶ୍ୱର ହସ୍ପିଟାଲରୁ ତାଙ୍କୁ ରେଫର କରାଯାଇଥିଲା ଏସ୍ସିବିକୁ ଏବଂ ଏସ୍ସିବିରେ ତାଙ୍କର କାଜୁଆଲିଟିରେ ଟ୍ରିଟମେଣ୍ଟ କରାହେଉଥିଲା ଏବଂ ଆଜି ତାଙ୍କୁ ମେଡ଼ିସିନର ଓଲ୍ଡ ମେଡ଼ିସିନକୁ ସିଫ୍ଟ କରାଯାଇଥିଲା। ସେ କହିବା କଥା କି ଡ୍ୟୁରିଂ ସିଫ୍ଟିଂ ଅକ୍ସିଜେନର କିଛି ଇସ୍ୟୁ ଥିଲା, ଯେଉଁଥିପାଇଁ ସେ ମୃତ୍ୟୁବରଣ କରିଛନ୍ତି। ତାରି ଉପରେ ମୁଁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ସହିତ କଥା ହେଇଛି। ଆମର ଯିଏ କନସର୍ନ HOD ଅଛନ୍ତି ମେଡ଼ିସିନ, ତାଙ୍କ ସହିତ ଆମେ ଯୋଗାଯୋଗ ମଧ୍ୟ କରିଛୁ। ସେଥିପାଇଁ ଗୋଟେ କମିଟି ଏବେ ବସିବ ଏବଂ କମିଟି ଯେଉଁ ଯେଉଁ ଲୋକମାନେ ଇନଭଲ୍ଭ ଥିଲେ, ସେ ତାଙ୍କର ଆଡ଼ମିସନ୍ ଠୁ ଆରମ୍ଭ କରିକିରି ତାଙ୍କର ଡିସଚାର୍ଜ ପର୍ଯ୍ୟନ୍ତ କେଉଁଠି ତ୍ରୁଟି ରହିଲା, ସେଇଟାକୁ ଆମେ ଡେଫିନେଟଲି ଦେଖିବୁ। ଆଉ ସେମିତି ଯଦି କିଛି ତାଙ୍କର କମ୍ପ୍ଲେନ୍ ଯଦି ଜେନୁଇନ୍ ହେଇଥାଏ, ଯାହା ସେ ଭର୍ବାଲି କମ୍ପ୍ଲେନ୍ କରିଛନ୍ତି, ଆଉ କୌଣସି ଅଫିସିଆଲ ଯଦି କିଛି ନେଗ୍ଲେକ୍ଟ କରିଥିବାର ଆମ ନଜରକୁ ଆସେ, ଇମିଡ଼ିଏଟଲି ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁକି ଡିସ୍କସନ୍ କରିଛୁ।